ସେମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଏକ ନୂଆ ବ୍ଲଗ୍ସକୁ ସ୍ୱାଗତ କରୁଛି। ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି। ମୁଁ ଆଜି ଯାଉଛି ବିଲକୁ, ଯାଉଛି ଯାଉ ବସିବାକୁ। ସେଇଠି ମୋ ପୁତ୍ରର ମୋର ଯାଉଛୁ। ଏଇଟା ମୋର ସବୁ ସାମଗ୍ରୀ ଏଇଠି ଧରିଛି, ସିଏ ବି ଧରିଛି ବଟଲ, ପାଣି ବଟଲ, ଛତା ଧରିଛି। ଖରା ହେଉଛି ଜୋରରେ, କାହିଁକିନା ଆଜି ମୋର ପ୍ରଥମ ଥର ପାଇଁ ମୁଁ ଆସିଛି ଯାଉ ବସାଇବାକୁ ବିଲକୁ। ଏଠି ପହଞ୍ଚିଗଲେଣି। ଦେଖନ୍ତୁ, ଏଇଠି ଆମର ଚୁଲି ହେଇଛି। ସେ ଆଗରେ ଦେଖିବେ, ଚୁଲି ସେଇଠି ହେଇଛି। ବର୍ତ୍ତମାନ ଧାନ ବି ହେଇଗଲାଣି, ଦେଖନ୍ତୁ ଏଠି ହେଲାଣି। ବର୍ତ୍ତମାନ ସେ ପୁଅ ପାଇଁ ଖରା କ'ଣ ଠିଆ ହେବ, ତା ପାଇଁ ଛତା ଆଣିକି ଆଇଛୁ। ଛତା ଠିଆ, ମୁଁ ଖରାରେ ଠିଆ ହେବି। ଫାଷ୍ଟ ଆମେ ଚୁଲି ପୂଜା କରିବା। ପୂଜା କରିସାରିଲା ପରେ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ଚାଲନ୍ତୁ ଏବେ ପୂଜା କରିବା। ଦେଖନ୍ତୁ କେମିତି କ'ଣ କରୁଛି। ଆଜି ଆମର ନୂଆ ତ, ପ୍ରଥମ ପ୍ରଥମ ଯାହା ବି ଭୁଲ ହେଇଥିବ ମୋତେ କ୍ଷମା କରିଦେବ। ଫାଇନାଲି ଆମେ ସଫା କରିବା ଏଗୁଡ଼ା। ବର୍ତ୍ତମାନ ଆଟିକା ଧୁଆ ଧୁଇ ହେଇଗଲା, ଆଉ ଟିକେ ଏଇଟା ଧୋଇଦେବା। ଫାଇନାଲି ଏବେ ଆମେ ଚୁଲି ଲଗା ଆରମ୍ଭ କରିଦେବା। କାଠ ଚୁଲି ତ ଥୋଇବା ଆଗ। କି କତା ଯୋଡ଼େ ଥୋଇଦେବା, କାରଣ କତା ଆଣିଛି, କାରଣ ଜଳି ନ ଯିବ। କତାଟା ରଖିଦେବା ଭିତରେ, କତାଟାକୁ ଲଗେଇଦେବା, ଭଲ ଜଳିବ। ତାପରେ ପକେଇବା ଜିରା। ପାଣି ବର୍ତ୍ତମାନ ଢଳାଯିବ। ଆମେ ଅରୁଆ ଚାଉଳ ପକେଇବା। ପାଣି ଗରମ ହେଇଗଲାଣି। ଚାଉଳ ପକେଇଥିଲୁ, ଅରୁଆ ଚାଉଳ ଗରମ ଫୁଟିଲାଣି। ଆଉ କମ୍ ସମୟ ଭିତରେ ଯାଉଟି ହେଇଯିବ। ଏ ପିଲାଟା ବହୁତ ସାହାଯ୍ୟ କରିଛି ମୋତେ। ମୁଁ ଡାକିଲା ପରେ ଆସି ହେଲାଣି ମୋ ସହିତ, କାରଣ ମୁଁ ଏକା ଆସିଥିଲେ ଭିଡ଼ିଓ କରିପାରିନଥାନ୍ତି। ଏହାକୁ ଆଣିକି ମୁଁ, ଇଏ ଆସିଛି ମୋର କ୍ୟାମେରାମ୍ୟାନ୍। ଆଉ କିଛି ସମୟ ପରେ ହେଇଯିବ ଏଇଠି। ବର୍ତ୍ତମାନ ଆଉ କିଛି ସମୟ ପରେ ଗୁଡ଼ ପକା ହେବ, ତାପରେ ଶେଷ। ଆଉ ଏବେ ଆମେ ଗୁଡ଼ ପକେଇବାର ଲାଷ୍ଟ, ଏଟା ଗୁଡ଼ ପକା ହେବ। ଚାଲନ୍ତୁ ଏବେ ଯାଇକି ଆମେ ଗୁଡ଼ ପକେଇବା। ଗୁଡ଼ ତାକୁ ବର୍ତ୍ତମାନ ଘାଣ୍ଟା ହେଉଛି। ଦେଖନ୍ତୁ, ଗୁଡ଼ ପକା ସରିଗଲା। ଯାଉ ଟିକେ ପ୍ରସ୍ତୁତ ହେଇଗଲାଣି, ହେଇଯିବା ପାଖାପାଖି 100%ରୁ 9% ହେଇଗଲାଣି। ଆଉ 10% ଓହ୍ଲା ପରେ 10% କମ୍ପ୍ଲିଟ୍ ହେବ। ଫାଇନାଲି ଦେଖନ୍ତୁ ହେଇଗଲା। ଭଲ ହେଇଛି ନ ହେଇଛି କମେଣ୍ଟ ବକ୍ସରେ ଜଣାଇବେ। 100% କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଯାଉ ଟିକେ ଓହ୍ଲେଇ ଦେବା। ଏବେ ଓହ୍ଲେଇକି ପୂଜା କରିକି ଘରକୁ ପଳେଇବା। ଫାଇନାଲି ଏବେ ଆସିକି ଘରେ ପହଞ୍ଚିଗଲି। ଘରେ ପହଞ୍ଚିକି ବର୍ତ୍ତମାନ ତାକୁ ଭୋଗ ଟିକେ ଭୋଗ ପାଇବା। ଦେଖନ୍ତୁ, ପିଲାଟେ ବସିଛି, ପଚାରିବା କେମିତି ଲାଗିଲା। କେମିତି ଲାଗୁଛି? କ'ଣ ମିଠା ଭଲ ଲାଗୁଛି ଟି? ଆଉ ଦେଖନ୍ତୁ ମାନେ ସିଏ କହୁଛି ମିଠା ଲାଗୁଛି। ମୁଁ ଟିକେ ଟେଷ୍ଟ କରି ଦେଖେଇ। ଖାଇଚାଲ, ଖାଇଚାଲ। ଫାଇନାଲ୍ ଏବେ ମୋ ଖାଇବା ସରିଗଲା। ଏ ବ୍ଲଗ୍ଟି ଭଲ ଲାଗିଥିବ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଜୟ ଜଗନ୍ନାଥ।